ଆଶିଷ ସାମନ୍ତରାୟଙ୍କ ଘରେ ଯୁବ ବିଜେଡି ନେତାଙ୍କ ମେଳିକୁ ନେଇ ରାଜନୀତି ଜୋର। ଜଣେ ଯୁବ ନେତୃତ୍ୱ ସାମ୍ନାକୁ ଆସି ଦଳର ମଙ୍ଗ ଧରିବା ଉପରେ ଚର୍ଚ୍ଚା। ଗୋଷ୍ଠୀ କନ୍ଦଳ ନାହିଁ କହିଲେ ବିଜେଡି ବିଧାୟକ ମନୋହର ରନ୍ଧାରୀ। ବିଜେପି ବିଧାୟକ ଅଶୋକ ମହାନ୍ତିଙ୍କ ଜବାବ, 6 ମାସରେ ଭାଙ୍ଗିଯିବ ବିଜୁ ଜନତା ଦଳ। ମଣ୍ଡିରେ କଟନୀ ଚଟନୀକୁ ନେଇ ଭଦ୍ରକ ଜିଲ୍ଲା ପରିଷଦ ବୈଠକରେ ହଙ୍ଗାମା। ସଭାଗୃହକୁ ଧସେଇ ପଶିଲେ ଚାଷୀ। ସେପଟେ ଢେଙ୍କାନାଳରେ ମିଲରଙ୍କ ଧର୍ମଘଟ, ଧାନ କିଣା ଠପ୍। ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ, ଜିଲ୍ଲା ବାହାର ମିଲର୍ସଙ୍କ ମାଧ୍ୟମରେ କିଣାଯିବ ଧାନ। ରାଜ୍ୟରେ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଆବାସ ସର୍ଭେ। ପୁରୀ ସାତଶଙ୍ଖରୁ ସର୍ଭେର ଶୁଭାରମ୍ଭ କଲେ ପଞ୍ଚାୟତରାଜ ମନ୍ତ୍ରୀ। କହିଲେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଆବାସ। ମାସିକ 15,000 ଆୟ ସହିତ ବାଇକ୍, ଟିଭି, ଫ୍ରିଜ୍ ଥିଲେ କରିପାରିବେ ଆବେଦନ।
ବାରବାଟୀ ଦିନିକିଆ ପ୍ରସ୍ତୁତି। ଷ୍ଟାଡିୟମ ବୁଲି ଦେଖିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବରିଷ୍ଠ ଅଧିକାରୀଙ୍କ ସହିତ ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ପୋଲିସ କମିଶନର। ଅଗ୍ନି ନିରାପତ୍ତା ବ୍ୟବସ୍ଥାର ବି ତଦାରଖ।
ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗଙ୍କ ବୈବାହିକ ଜୀବନରେ ଫାଟ। 20 ବର୍ଷ ପରେ ପତ୍ନୀ ଆରତୀଙ୍କଠାରୁ ଅଲଗା ହୋଇପାରନ୍ତି ସେହ୍ୱାଗ। 2004ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସେହ୍ୱାଗ ଆରତୀ।